କାଳିଆ ଯୋଜନାର ରି ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି। ତ ଆପଣ କାଳିଆ ଯୋଜନାର ପଇସା ଯଦି ପାଉନଥାନ୍ତି, ତାହେଲେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ତ ନିଜ ମୋବାଇଲରେ ବି ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆପଣ କେମିତି ନିଜ ମୋବାଇଲରେ ବି ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆମକୁ କ୍ରୋମ୍ ବ୍ରାଉଜରରେ ଯିବାକୁ ପଡ଼ିବ। ତ ଚାଲନ୍ତୁ କ୍ରୋମ୍ ବ୍ରାଉଜରରେ ଯିବା। ଗଲା ପରେ ଏଥିରେ ଆମେ ସର୍ଚ୍ଚ କରିବା kalia.co.in। Click କଲା ପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ଆପଣ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯାଇଛି। ଆପଣ ଉପରେ ଦେଖିପାରିବେ। ଦେଖନ୍ତୁ, ଆପଣ ଉପରେ 17/9/2022କୁ ଆରମ୍ଭ ହେଇକି ଏଟା 16/10/2022 ତାର ଲାଷ୍ଟ ଡେଟ୍ ଅଛି। ଉପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମର ଅପସନ୍ ମିଳିବ। ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି, file a grievance and new application। ତାପରେ ଦେଖନ୍ତୁ, ଏଠି ତଳେ ପ୍ରୋସିଡ଼ର ଅପସନ୍ ଅଛି। ଏଥିରେ ଆମେ କ୍ଲିକ୍ କରିବା। ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଏଠି ରାସନ ନମ୍ବର ଦେବାକୁ ପଡ଼ିବ। ତ ଚାଲନ୍ତୁ, ଆଧାର ନମ୍ବର ଓ ରାସନ କାର୍ଡ଼ ନମ୍ବର ଦେଇକି ଆମେ ଏଠି ଶୋ ଉପରେ କ୍ଲିକ୍ କରିବା। ଚାଲନ୍ତୁ କ୍ଲିକ୍ କରିବା। ସର୍ବପ୍ରଥମେ eKYC complete କରିବାକୁ ପଡ଼ିବ। ଏଠି ଆମେ ଆଧାର ନମ୍ବର ଦେବା। ତାପରେ ତଳକୁ ଦେଖନ୍ତୁ, ଏଠି ଡିକ୍ଲାରେସନରେ ଆମେ ଏଠି ଟିକ୍ ମାର୍କ ଦେବା। ତାପରେ ଚାଲନ୍ତୁ ଏଠି ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟିଏ OTP ଆସିବ। ସେ OTPଟିକୁ ଆମେ ଏଠି ଫିଲ୍ଅପ୍ କରିବା ଏବଂ ଏଠି ଆମେ ଭେରିଫାଇ ଉପରେ କ୍ଲିକ୍ କରିବା। କରିଲା ପରେ ଦେଖନ୍ତୁ, ଏଇଠି ଆମକୁ ପୁଣି ଥରେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଲା ପରେ ଆମେ ଚାଲନ୍ତୁ ଏଠି ଭେରିଫାଇ ଉପରେ କ୍ଲିକ୍ କରିବା। କରିଲା ପରେ ଦେଖନ୍ତୁ, ଆମର eKYC complete ହେଇସାରିଛି। ତାପରେ ଏଠି ଆମେ ଓକେ ଉପରେ କ୍ଲିକ୍ କରିବା। ଏଠି ଅନଲାଇନ୍ ଗ୍ରିଭେନ୍ସ ପେଜଟି ଓପନ୍ ହେଇଗଲା। ପର୍ସନାଲ ଡିଟେଲ୍ ଦେବାକୁ ପଡ଼ିବ। ଏଇଠି ଆମର ଆଧାର କାର୍ଡ଼, ନେମ୍, ଜେଣ୍ଡର ଏସବୁ ଅଟୋମେଟିକ୍ ଆଗରୁ ଫିଲ୍ଅପ୍ ହେଇକି ଥିବ। ଆମକୁ ଏଠି ମ୍ୟାରିଟ୍ ଷ୍ଟାଟସ୍ ଏଠି ଦେବାକୁ ପଡ଼ିବ। ଆପଣ ଦେଇଦେବେ ଏଠି ମ୍ୟାରିଟ୍, ଅନମ୍ୟାରିଟ୍ କି ଅନମ୍ୟାରିଟ୍। ତାପରେ ଏଠି ଆମେ ଦେବା ଆଣ୍ଡ ମଦର୍ସ ନେମ୍ ଲେଖିବେ। ତାପରେ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଏଠି ବ୍ଲକ୍ ଚୁଜ୍ କରନ୍ତୁ। ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିକି ଆମେ ନିଜ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା। ତାପରେ ଏଠି ଆମର ଭିଲେଜ୍, ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିକି ଆମେ ଭିଲେଜ୍ ସିଲେକ୍ଟ କରିବା। ତାପରେ ତଳେ କମ୍ୟୁନିଟି, ଆପଣ ST, OBC select କରିବେ। ଆସିବା, ଏଇଠି ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଏଇଠି ଆମେ ଆମର ବ୍ୟାଙ୍କର ନାଁ ସିଲେକ୍ଟ କରିବା। ସିଲେକ୍ଟ କରିଲା ପରେ ଆମେ ଏଠି ଆମର ବ୍ରାଞ୍ଚ, ଯେଉଁ ବ୍ୟାଙ୍କର ବ୍ରାଞ୍ଚ ଅଛି, ସେଇଟା ସିଲେକ୍ଟ କରିବା ତୀର ଚିହ୍ନ ଉପରେ କ୍ଲିକ୍ କରିକି। ଏଇଠି IFSC code select କରନ୍ତୁ। ତାପରେ ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଲେଖନ୍ତୁ। ତାପରେ ଏଠି ତଳେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଲେଖନ୍ତୁ। ତାପରେ ଏଠି ଆକାଉଣ୍ଟ ନମ୍ବର ଦେଇକି ଆପଣ କନଫର୍ମ କରନ୍ତୁ। ସ୍କ୍ରଲ୍ କରିବା ଆଉ ଦେଖିବା। ଦେଖନ୍ତୁ, ଏଠି ଆମେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ ଅଛି। ଏଥିରେ ଆମେ ଫାର୍ମର କ୍ୟାଟେଗୋରୀ, ଯାହାକି ଅଟୋମେଟିକ୍ ଆଗରୁ ସେଟ୍ ହେଇଯାଇଥିବ। ତାପରେ ଦେଖନ୍ତୁ, ଏଠି ଖାତା ନମ୍ବର, ଖାତା ନମ୍ବର ଆପଣ ଏଠି ଲେଖିଦେବେ। ତାପରେ ଏଠି ପ୍ଲଟ୍ ନମ୍ବର ଦେଇଦେବେ। ତାପରେ ଆମର ଏଠି ଆସୁଛି ତହସିଲର ନାଁ ଲେଖିଦେବେ ଆପଣ। ତାପରେ ଦେଖନ୍ତୁ, ଆଗକୁ ଏଠି RI ଅଛି, RIରେ RIଙ୍କ ନାଁ ଲେଖିଦେବ। ତାପରେ ଏଠି ଆମର ଅଛି ଆପଣଙ୍କ ଜମିର ଯେଉଁ ଏରିଆ ଅଛି ପଟ୍ଟାରେ, ଆପଣ ସେଇଟା ଲେଖିଦେବେ। ତାପରେ ଏଠି ଲ୍ୟାଣ୍ଡ ହୋଲ୍ଡିଂ ସିଙ୍ଗଲ କି ଡବଲ୍ ଆପଣ ଏଠି ସିଲେକ୍ଟ କରିଦେବେ। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ ଏଇଠି। ତାପରେ ଏଠି ଦେଖନ୍ତୁ, ଆମ ରାସନ କାର୍ଡ଼ର ଫ୍ୟାମିଲି ଡିଟେଲ୍ ଦେଖାଉଛି। ତାପରେ ଏଠି ତଳକୁ ଆସନ୍ତୁ, ଦେଖନ୍ତୁ, ଏଇଠି ଆମକୁ ପାସବୁକ୍ର ଫଟୋକପି ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଆମର ଯାହା ଡକୁମେଣ୍ଟ ଆମେ ଅପଲୋଡ଼ କରିବା ତାହା 1 MB PDF ଫର୍ମାଟ୍ରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଜମି ପଟ୍ଟାର ଫଟୋକପି କିମ୍ବା ଖଜଣା ରସିଦ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଇଠି ଆମେ I agri ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରି ତାକୁ ସବମିଟ୍ କରିବା। କଲା ପରେ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଛି। ତ ଆପଣ ନିଜେ ଏହିପରି ନିଜର କାଳିଆ ଯୋଜନାରେ ରେଜିଷ୍ଟ୍ରେସନ୍ କରିପାରିବେ।